ହରିଓମ୍। ସଂସ୍କୃତି ସୁବାସରେ ଜାଣିବା ଜପମାଳାରେ 108 ଦାନାର ମହତ୍ତ୍ଵ। ଜପମାଳାରେ 108 ଦାନା ଥାଏ। ଏହା ପଛରେ ବହୁତ ସୂକ୍ଷ୍ମ ବୈଜ୍ଞାନିକ କାରଣ ଅଛି। ଆମର ଶରୀର ଓ ମନ ଗ୍ରହ ନକ୍ଷତ୍ର ସହିତ ଯୋଡ଼ି ହୋଇଛି। ଜ୍ୟୋତିଷ ଶାସ୍ତ୍ରରେ 27 ନକ୍ଷତ୍ର ଧରାଯାଏ। ପ୍ରତ୍ୟେକ ନକ୍ଷତ୍ରର ଚାରୋଟି ପାଦ ଥାଏ। ତେବେ 27କୁ 4 ଗୁଣା କଲେ 108 ହୁଏ। ତେଣୁ ଆମର ଉନ୍ନତି ହିସାବରେ 108 ଦାନାର ମାଳାରେ ସମସ୍ତ ଗ୍ରହ, ନକ୍ଷତ୍ର ଏବଂ ତାଙ୍କର ପାଦ ଆସିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଏବଂ 9ଟି ଗ୍ରହର ଗୁଣନ ଫଳ 108 ଅଙ୍କ ସମ୍ପୂର୍ଣ୍ଣ ଜଗତର ଗତିର ପ୍ରତିନିଧିତ୍ୱ କରିଥାଏ। ମନୁସ୍ମୃତି ଅନୁସାରେ ମନୁଷ୍ୟ 24 ଘଣ୍ଟାରେ 21,600 ଥର ଶ୍ୱାସ ନିଏ। ଯଦି ଜଣେ ଶ୍ୱାସଶ୍ୱାସରେ ଜପ କରେ, ତାହେଲେ ଏକ ଜପର ଫଳ 100 ଗୁଣା ହୋଇଯାଇଥାଏ। ଅର୍ଥାତ୍ ଏକ ମାଳାର 108 ଗୁଣନ 100 ତ 10,800, ମାନେ ଅଧା ଦିନର ସାଧନା ଧରାଯାଏ। ଏହି ପ୍ରକାର ଶ୍ୱାସଶ୍ୱାସରେ ଦୁଇ ମାଳା ଜପ କରିବା ପୁରା ଦିନର ସାଧନା। ପୂଜ୍ୟ ଗୁରୁଦେବ କୁହନ୍ତି, ଯେଉଁ ସାଧକ ନିତ୍ୟ 1000 ଥର ଜପ କରନ୍ତି, ତାଙ୍କ ସହିତ କୌଣସି ଅନିଷ୍ଟ ହୁଏ ନାହିଁ ଏବଂ 10 ମାଳା ଗୁରୁମନ୍ତ୍ର ଜପ କରିବା ଦ୍ୱାରା 1080 ମନ୍ତ୍ରର ଜପ ହୋଇଥାଏ। ଏହାଦ୍ୱାରା ସାଧକର ଆଧ୍ୟାତ୍ମିକ ପତନ ହୁଏ ନାହିଁ। ତେଣୁ ସାଧକକୁ ପ୍ରତିଦିନ କମ୍ରୁ କମ୍ 10 ମାଳା ଗୁରୁମନ୍ତ୍ର ଜପ କରିବାର ନିୟମ ରଖିବା ଉଚିତ।